ଆରମ୍ଭ ହେଲା ଆମ ଓଡିଶା ନବୀନ ଓଡିଶା। ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଥିବା ବେଳେ ବ୍ଲକର ମୁଖ୍ୟାଳୟରେ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ସ୍ୱୟଂ ସହାୟିକାମାନେ ଯୋଗ ଦେଇଥିଲେ। ମୋଟ 198ଟି ଗ୍ରାମ ପଞ୍ଚାୟତରେ 2299ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ମୋଟ 99 କୋଟି ଟଙ୍କା ମଞ୍ଜୁର କରିଥିବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିକାର କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଓ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରହି କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା ବେଳେ କୁଜଙ୍ଗ, ବିରିଡି, ନାଉଗାଁ, ତିର୍ତ୍ତୋଲ, ବାଲିକୁଦା, ଏରସମା ଓ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଜଗତସିଂହପୁରରୁ ପ୍ରଥମ ଆରମ୍ଭ ହେଇଛି ନବୀନ ଓଡ଼ିଶା।
ଟିକେ ଟିକେ ହଲାନି ଭାଇ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋକାର୍ପିତ ଆଜି ହେଇଛି ଜଗତସିଂହପୁର ଜିଲ୍ଲା ପାଇଁ। ତେଣୁ ଅନେକ ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଆଜି। ତ ସେହି ପରିପ୍ରେକ୍ଷୀରେ ଆଜି ମୁଁ କୁଜଙ୍ଗ ବ୍ଲକରେ ଉପସ୍ଥିତ ଥିଲି ଏବଂ ମୁଁ ମୋ ଭାଷଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲି ଏବଂ ଖାଲି ଧନ୍ୟବାଦ ନୁହଁ, କୋଟି କୋଟି ଧନ୍ୟବାଦ ଦେଲି। କାରଣ ବିଗତ ଦିନରେ ସିଏ ପାରାଦୀପ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ପାଖାପାଖି ଛଅଟା ଜାଗାରେ ତାଙ୍କର ମିଟିଂ ଥିଲା। ଅନେକ ଲୋକ ଉଚ୍ଛ୍ୱସିତ ଭାବେ ନିଜର ଅଭିଯୋଗ ଦେଇଥିଲେ ଏବଂ ଆଶ୍ଚର୍ଯ୍ୟ କଥା, ମୁଁ ସେଇଥିପାଇଁ କହିଲି ତାକୁ ଚମତ୍କାରୀ ପୁରୁଷ, ଯେ ସ୍ୱଳ୍ପ ଦିନ ଭିତରେ ସେ ସବୁ ମଞ୍ଜୁର ହେଇଗଲା। ଯେତେ ମଠ ମନ୍ଦିର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ହଉ, ରାସ୍ତାଘାଟ ହଉ, ପିଇବା ପାଣିର ସମସ୍ୟା ହଉ, ଭୂତଳ ଜଳ କଥା ହଉ, ଏସବୁ ଜିନିଷ ନିରାକରଣ ହେଇଯାଇଛି ଏବଂ ପଇସା ମଧ୍ୟ ସାଙ୍କସନ୍ ହେଇଯାଇଛି। ସେଥିପାଇଁ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ, ବିଶେଷ କରି କୁଜଙ୍ଗ ବ୍ଲକ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।